ଜୋର ଧରିଛି ଦଳ ଡିଆଁ ରାଜନୀତି। ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ନୟାଗଡ଼ ବିଧାନସଭା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ଗତକାଲି ବିଜେଡିରୁ ଦେଇଥିଲେ ଇସ୍ତଫା। ବିଜେପିର ପ୍ରାର୍ଥୀ ତାଲିକା ଆସିନି, କିନ୍ତୁ ଆସିଗଲା 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ। ପ୍ରଥମ ପର୍ଯ୍ୟାୟ ଲାଗି ବିଜେପି ତାଲିକା ପ୍ରକାଶରେ ବିଳମ୍ବକୁ ନେଇ ନାନା ଚର୍ଚ୍ଚା। ବିଜେଡିରୁ ଟିକେଟ୍ ପାଇନଥିବା ନେତାଙ୍କ ଉପରେ ଦଳର ଆଖି କି, ଉଠୁଛି ପ୍ରଶ୍ନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ପ୍ରାର୍ଥୀ ଚୂଡ଼ାନ୍ତରେ ଲାଗିଛି ବିଜେଡି। ହୋଲି ପରେ ହୋଇପାରେ ଘୋଷଣା। ସେପଟେ କାଲି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଥମ ଦୁଇଟି ପର୍ଯ୍ୟାୟ ଲାଗି ବଳକା ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ଦଳ। ମିଳିଲାନି ବେଲ୍। 29 ତାରିଖ ଯାଏ ଲଣ୍ଡନ ଜେଲ୍ ଗଲେ ପିଏନ୍ବି ଠକେଇ ମହାନାୟକ ନୀରବ ମୋଦି। ଜାମିନ ଆବେଦନ ଖାରଜ କଲେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ। ଗତକାଲି ଗିରଫ ହୋଇଥିଲେ ନୀରବ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବିଭିନ୍ନ ସ୍ଥାନରେ ଚାଲିଛି ମେଳନ ଯାତ୍ରା। ଆସନ୍ତାକାଲି ହୋଲି, ଦୋକାନ ବଜାରରେ ରଙ୍ଗର ପସରା।